ଚଳିବ ନାହିଁ, ଚଳିବ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସିଏମଡି ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଡାଇରେକ୍ଟ ସେଫ୍ଟି ଗଲା କୁଆଡ଼େ, ସିଏମଡି ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଡାଇରେକ୍ଟ ସେଫ୍ଟି ଗଲା କୁଆଡ଼େ, ସିଏମଡି ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ସାଧାରଣ ସଭା। ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର କାରଖାନା ଫାଟକ ଆଗରେ 5 ଦଫା ସମ୍ବଳିତ ଦାବିକୁ ନେଇ ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସାଧାରଣ ସଭାରେ ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ମୁଖ୍ୟ ଉପଦେଷ୍ଟା ଟିକନ ଚନ୍ଦ୍ର ଦାସ, ସଭାପତି ବାବୁଲି ସେଠୀ, ଉପସଭାପତି ପ୍ରମୋଦ ସେଠୀ, କୁମାର ସାହୁ, ସାଧାରଣ ସମ୍ପାଦକ ଅନିଲ କୁମାର ବରାଳ, ସମ୍ପାଦକ ଶଶାଙ୍କ ଶେଖର ସାମଲ, ସଂଯୋଜକ ପ୍ରସନ୍ନ ମହାନ୍ତି, ମଳୟ ପରିଡ଼ା, ବିନୟ କୁମାର ପାତ୍ର, ଭୀମସେନ ସାହୁ, ଅଶୋକ ଛୋଟରାୟ, ଦୀପକ ବାରିକ, ଅଶୋକ ବେହେରା, ପ୍ରଶାନ୍ତ ରାଉତ, ରଞ୍ଜିତ ସାମଲ, ଇନ୍ଦ୍ରମଣି ରାଉଳ ଓ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ 29/11/2023 ତାରିଖ ଦିନ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ନାଲକୋ ଅଧ୍ୟକ୍ଷ ରାଜ୍ୟ ସରକାର ଓ କେନ୍ଦ୍ର ସରକାର, ଜିଲ୍ଲା ଲୋକ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନକୁ 5 ଦଫା ଦାବିକୁ ନେଇ ଅବଗତ କରାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ବାଟ ନ ବାହାରିବାରୁ ଏହି ସାଧାରଣ ସଭା ମାଧ୍ୟମରେ ପୁନର୍ବାର ଅବଗତ କରାଗଲା। ଦାବିଗୁଡ଼ିକ ହେଲା, ପ୍ରଥମଟି ସ୍ୱତନ୍ତ୍ର ଅବସରକାଳୀନ ରାଶି ତୁରନ୍ତ ଲାଗୁ କରାଯାଉ। ଦ୍ୱିତୀୟଟି ହେଲା କ୍ୟାଣ୍ଟିନ୍ ଭତ୍ତା ବୃଦ୍ଧି ବା ମାଗଣାରେ ଖାଦ୍ୟ ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରାଯାଉ। ତୃତୀୟରେ ହେଉଛି ଦକ୍ଷତା ଭିତ୍ତିକ ପଦୋନ୍ନତି ଓ ଅତିରିକ୍ତ ମଞ୍ଜୁରୀ ତୁରନ୍ତ ଲାଗୁ କରାଯାଉ। ଚତୁର୍ଥଟି ହେଲା ନାଲକୋ ଦ୍ୱାରା ଠିକା ଶ୍ରମିକମାନଙ୍କୁ ସୁରକ୍ଷା ଉପକରଣ ତୁରନ୍ତ ଲାଗୁ କରାଯାଉ। ପଞ୍ଚମଟି ହେଲା ଠିକା ଶ୍ରମିକ କଲୋନୀ ବା ଭଡ଼ା ଘରେ ବା ଭଡ଼ା ରାଶି ତୁରନ୍ତ ଲାଗୁ କରାଯାଉ। ଏହି 5 ଦଫା ଦାବିକୁ ଆଗାମୀ 20/12/2023 ତାରିଖ ସୁଦ୍ଧା ନାଲକୋ ପ୍ରଶାସନ ଯଦି ଦାବି ନ ମାନେ, 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତି ଅଖଚକ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ।
ମୋ ନାଁ ହେଲା ଅନିଲ କୁମାର ବରାଳ, ଠିକା ଶ୍ରମିକ ସମନ୍ୱୟ ସମିତିର ମୁଁ ସାଧାରଣ ସମ୍ପାଦକ। ଆସନ୍ତା 29 ତାରିଖ ଦିନ ଇଡି ମହାଶୟଙ୍କୁ ଆମର 5 ଦଫା ଦାବି ନେଇ ଏକ ଦାବିପତ୍ର ଦିଆଯାଇଛି। ସେଇ ଦାବି ଗୁଡ଼ିକ ହେଲା ସ୍ୱତନ୍ତ୍ର ଅବସରକାଳୀନ ଭତ୍ତା ତୁରନ୍ତ ଦିଆଯାଉ, କ୍ୟାଣ୍ଟିନ୍ ଭତ୍ତା ବୃଦ୍ଧି କରାଯାଉ, ତା ସହିତ ଆଡ଼ିସନାଲ୍ ୱେଜ୍ ଆମର ବୃଦ୍ଧି କରାଯାଉ, କ୍ୱାର୍ଟର ଆଲାଉନ୍ସ ବା ଲେବର କଲୋନୀ ଜଲ୍ଦି ଦିଆଯାଉ, 60 ବର୍ଷ ତ କହିଲି, ଠିକା ଶ୍ରମିକଙ୍କର ସୁରକ୍ଷା ଉପକରଣ ତୁରନ୍ତ ଦିଆଯାଉ। ଏହି ଦାବି ଗୁଡ଼ିକ ଯଦି ଆସନ୍ତା 21 ତାରିଖ ଭିତରେ ନହେଲା, 20 ତାରିଖ ଭିତରେ ନହେଲା, ଆସନ୍ତା 21 ତାରିଖ ଦିନ ସମସ୍ତ ଶ୍ରମିକ ଏବଂ ଠିକା ସମନ୍ୱୟ ସମିତି ତରଫରୁ ଏକ ଧର୍ମଘଟକୁ ଓହ୍ଲାଯିବ। ଏହି ଧର୍ମଘଟ ଯଦି କୌଣସି ନାଲକୋ ମ୍ୟାନେଜମେଣ୍ଟ କୌଣସି ଧର୍ମଘଟକୁ ଓହ୍ଲାଯିବ, ନାଲକୋର ଯାହା କ୍ଷତି ହେବ ସେଥିପାଇଁ ସବୁ ନାଲକୋ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ।
ଏଥିରେ ଯାହା କ୍ଷୟକ୍ଷତି ହୁଏ ନାଲକୋ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ସଭାରେ ଘୋଷଣା କରିବା ସହିତ ପୂର୍ବରୁ ଲିଖିତ ଭାବେ ନାଲକୋ ପ୍ରଶାସନକୁ ଜଣାଇ ଦିଆଯାଇଛି। ଏ ସାଧାରଣ ସଭାରେ ସ୍ମେଲ୍ଟର କାରଖାନାର ହଜାର ହଜାର ଶ୍ରମିକ ଉପସ୍ଥିତ ଥିଲେ। ଶେଷରେ ସଂଯୋଜକ ପ୍ରସନ୍ନ ମହାନ୍ତି ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତ କରିଥିଲେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।